ସମାଜସେବା କରିବା ପାଇଁ ଅନେକ ଲୋକେ ଏବେ ମୁହଁ ବୁଲାଉଥିବା ବେଳେ ସମାଜସେବା ପାଇଁ ଆଗକୁ ବଢ଼ିଛି ଏହି କଅଁଳ ବୟସର 10 ବର୍ଷର ଝିଅଟି। ହଁ ଆଜ୍ଞା, ବୟସରେ ସିନା ସାନ, ହେଲେ ତାର ଚିନ୍ତାଧାରା ଖୁବ୍ ଉଚ୍ଚକୋଟୀର। କଅଁଳ ବୟସରେ ସମାଜସେବା କରିବାର ଚିନ୍ତା। ମାତ୍ର 10 ବର୍ଷ ବୟସରେ ହୀରନମୟୀ ପଣ୍ଡା ଅନ୍ୟକୁ ସାହାଯ୍ୟ କରିବାର ଆଗ୍ରହ ଦେଖିଲେ ଯିଏ କିଏ ବି ସମାଜସେବାର ମୂଲ୍ୟବୋଧକୁ ବୁଝିବାକୁ ଚେଷ୍ଟା କରିବ। 10 ବର୍ଷର ଝିଅ ହୀରନମୟୀ ପଣ୍ଡାଙ୍କ ଘର ଔପଦା ବ୍ଲକ ଚପୁରା ଶାସର ଗାଁରେ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଶୋଭା ଟ୍ରଷ୍ଟର ସୋର ଶାଖା ମାଧ୍ୟମରେ କ୍ୟାନ୍ସର ରୋଗୀଙ୍କ ପାଇଁ ଆବଶ୍ୟକ କେଶ ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁ ବୟସରେ ହସିବା, ଖେଳିବା ଅଝଟ କରିବାର କଥା, ସେ ବୟସରେ ସମାଜସେବା କରିବାରେ ଆଗ୍ରହ ପ୍ରକାଶ କରିଛନ୍ତି। ଟିଭି ଦେଖିବା ସମୟରେ କ୍ୟାନ୍ସର ରୋଗୀମାନଙ୍କୁ କେଶ ଦାନ କରୁଥିବା କଥା ଦେଖିଥିଲେ ହୀରନମୟୀ। ସେହି ସମୟରେ ନିଜ କେଶ ବଢ଼ାଇ ଦାନ କରିବାକୁ ଇଚ୍ଛା ପ୍ରକାଶ କରି ନିଜ ମାମୁଙ୍କୁ କହିଥିଲେ। ଦୀର୍ଘ 2 ବର୍ଷ ହେବ କେଶ ବଢ଼ାଇ ସୋରସ୍ଥିତ ଶୋଭା ଟ୍ରଷ୍ଟ ଜରିଆରେ କେଶ କାଟି ଦାନ କରିଛନ୍ତି ଏହି କୁନି ସମାଜସେବୀ ଜଣକ। କ୍ୟାନ୍ସର ରୋଗୀମାନଙ୍କୁ ବିଶେଷ ଭାବରେ କୋମା ଦିଆଯାଇଥାଏ। ଏହାଦ୍ୱାରା ମୁଣ୍ଡର ସମସ୍ତ କେଶ ଝଡ଼ି ଯାଇଥାଏ। ଏ କ୍ଷେତ୍ରରେ ମହିଳାମାନେ ଲଜ୍ଜା ଅନୁଭବ କରିଥାନ୍ତି, ମାନସିକ ଭାବରେ ମଧ୍ୟ ଦୁର୍ବଳ ହୋଇପଡ଼ନ୍ତି। ଏ କେଶ ଦାନ କରିବା ଦ୍ୱାରା ରୋଗୀଙ୍କ ପାଇଁ କୃତ୍ରିମ କେଶ ତିଆରି କରାଯାଇ ପ୍ରଦାନ କରାଯାଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଏହି କେଶ ଦାନ କରୁଥିବା ବେଳେ ଜଣେ 10 ବର୍ଷର କୁନି ଝିଅ କେଶ ଦାନ ଭଳି ଏକ ମହତ କାମ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। ଏହି କେଶ ଦାନ କରିବା ଦ୍ୱାରା ରୋଗୀଙ୍କ ପାଇଁ କୃତ୍ରିମ କେଶ ତିଆରି କରାଯାଇ ପ୍ରଦାନ କରାଯାଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଏହି କେଶ ଦାନ କରୁଥିବା ବେଳେ ଜଣେ 10 ବର୍ଷର କୁନି ଝିଅ କେଶ ଦାନ ଭଳି ଏକ ମହତ କାମ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। Bureau report, NNS Odia.